କଥା କହିଲେ ଦୁଇଟା କଥାକୁ ସେଠି ବୁଝାଏ। ଆଜି ସାରା ଦେଶରେ ଯେଉଁ ଜଳ ସଙ୍କଟର କଥା ଆଶଙ୍କା କରାଯାଉଛି, ସେଇଥିପାଇଁ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଲେ ଯେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରତ୍ୟେକ ଜିଲ୍ଲାର ସର୍ବନିମ୍ନ 75ଟି ଅମୃତ ସରୋବର ବନିବ। ତା ଦ୍ୱାରା ଯେଉଁ ଜଳସ୍ତର ତଳକୁ ତଳକୁ ଯାଉଛି, ସେ ରିଚାର୍ଜ ହେବ ଏବଂ ସେଇ ୱାଟର ବଡି ମାଧ୍ୟମରେ ଆମେ ଇରିଗେସନ୍ ବି କରିପାରିବା, ଛୋଟ ବଡ଼ ସେମିତି। ଯେଉଁ କଥା ବିଧାୟକ କହୁଥିଲେ, ଏଇ ଅଞ୍ଚଳରେ ଟୁରିଜମର ଡେଭଲପମେଣ୍ଟ ବା ଅନ୍ୟାନ୍ୟ କଥା, ଯେଉଁ ଇରିଗେସନ୍ କଥା, ଭାରତ ସରକାର ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ପ୍ରକାର ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ ତାକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। କିନ୍ତୁ ଆଜି ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଆଜି ଆପଣଙ୍କର ଟୁରିଜମ କ୍ଷେତ୍ରରେ ହଉ, ଇରିଗେସନ କ୍ଷେତ୍ରରେ ହଉ, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାର ଘରେ ଘରେ ପାଣି ପହଞ୍ଚିବା କଥା ହଉ, ଅମୃତ ସରୋବର କଥା ହଉଛୁ ବା ମାଇନର ଇରିଗେସନ କଥା ହଉ, କେଏଚବି ମାଧ୍ୟମରେ ଯୋଉ ବିଭିନ୍ନ ଚେକ୍ ଡ୍ୟାମ୍ କଥା ହଉ, ଛୋଟ ଛୋଟ ବ୍ୟାରେଜ କରିବା କଥା ହଉ, ଇରିଗେସନ ସାଙ୍ଗରେ ସାଙ୍ଗରେ ଡ୍ରିଙ୍କିଂ ୱାଟର। କିନ୍ତୁ ଦୁର୍ଭାଗ୍ୟର ବିଷୟ,
ଯାହା ତ ଭାଷଣ ଦଉଛନ୍ତି।
ସରକାରଙ୍କର ଅସହଯୋଗ କାରଣରୁ ଯୋଉ ରେଟ୍ରେ ଆମେ ଆଗେଇବା କଥା, ଯୋଉ ରେଟ୍ରେ ଆମେ କାମ କରିବା କଥା, କରିପାରୁନାହୁଁ। ଏହା ଅତି ଦୁର୍ଭାଗ୍ୟଜନକ। ତେଣୁ ଆଜି ଯୋଉ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ମୁଁ ତାଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ ରଖିବି, ଆଗ୍ରହ କରିବି ଯେ ଭାରତ ସରକାରଙ୍କ ଦ୍ୱାରା ଯାହା ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଇବେ।
ବସିବା ନାହିଁ।
ପଇସାର ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣର ପଇସା ଅଛି। ମୁଁ ନିଜେ ସେ ବିଭାଗର ଦାୟିତ୍ୱରେ ଅଛି, ମୁଁ ଜାଣିଛି ଏଇ ବଜେଟରେ କେତେ ବ୍ୟବସ୍ଥା ଅଛି ଏବଂ ଆଗରୁ କେତେ ବ୍ୟବସ୍ଥା ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାରଙ୍କର ସେଇ ପ୍ରକାର
ଉଦ୍ଘାଟନ ସନ୍ଧ୍ୟା। ଏ ଉଦ୍ଘାଟନ ସନ୍ଧ୍ୟାର ଯେଉଁ ମହାମହିମ ଅତିଥିମାନେ ଅଛନ୍ତି, ଆମର ଏ ମଞ୍ଚକୁ ଆଜି ମଣ୍ଡନ କରିଛନ୍ତି ଯେଉଁ ମହାମହିମ ଅତିଥିମାନେ, ସେଥିମଧ୍ୟରୁ ଆମର ବିଧାୟକ ଯେଉଁ ଭାଷଣ ଦେଲେ, ତାଙ୍କର ଯେଉଁ ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ରହି ଆମକୁ ଯେଉଁ ଭାଷଣ ଦେଇକି ଆମକୁ କିଛି ଚେତନା ଦେଲେ, ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେଉଁ କଥା କି
ମସଲା ଦୋସା।
ସାର୍ପିଂ ଲାଇଟ୍।
ରାସ୍ତା କଥା କହିଛନ୍ତି,
ଇଏ ନାହିଁ ବ୍ରାଇଟ୍।
ମେଡିକାଲ କଥା କହିଛନ୍ତି, ଡିଗ୍ରୀ କଲେଜ କଥା କହିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ତ ସମସ୍ତେ ମାନେ ଭାଷଣ କମ୍ ଦିଅନ୍ତି, କାମରେ ବେଶୀ ବିଶ୍ୱାସ କରନ୍ତି। ଯେଉଁ ଗମନାଗମନ କଥା କହୁଥିଲେ, ମୟୂରଭଞ୍ଜ ଆଉ କପ୍ତିପଦା ଆଉ ଔପଦା
ତୋତେ ମୁଁ ବାଣ୍ଟିଛି ବୋଧେ ନାଇଁ ଲାଗୁଛି।
ପାହାଡ଼ ଫୁଟେଇ
ମୁଁ ସେବେ ଛନ୍ଦିନି ଆଉ।
ରାସ୍ତା ସଂଯୋଗ କରିଛନ୍ତି। ଆଜି ମୟୂରଭଞ୍ଜରୁ ଔପଦା ଦେଇ ଭୁବନେଶ୍ୱରକୁ ବସ୍ ଯାଇପାରୁଛି। ସେଥିପାଇଁ ତାଙ୍କୁ ପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାପରେ ଆମର ମାନ୍ୟବର ଶାସକ ସେ ଚର୍ଚ୍ଚିତ ବ୍ୟକ୍ତି, ସେ ଓଡ଼ିଶାରୁ କି ଭାରତରୁ ଯେଉଁଠି ସେ ରହିଲେ, କିଛି ଚର୍ଚ୍ଚା ତାଙ୍କ ପିଛାରେ ଗୁଡ଼େ। ସେ ଯୋଉ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଯୋଉ
ଖାଲିଟା ଆସୁଛି ନା, ପଇସା ବଡ଼ ନେଇକି ଆସୁଛି ଖାଲିଟା।
ପଇସା ନେଇକି ଆସିବ।
ବହୁ ମୂଲ୍ୟ ସମୟ ଦେଲା ରସେଇ ଏଇଟା।
ମାତୃଭୂମି ମାତୃଭାଷା କଥା କହିଛନ୍ତି, ଓଡ଼ିଆ ଭାଷା କଥା କହିଛନ୍ତି, ଭୀମସେନ ଯୋଶୀଙ୍କ କଥା କହିଛନ୍ତି, ସ୍ୱର କଥା କହିଛନ୍ତି। ବାପର ପୁଅ ସହିତ ସ୍ୱର ମିଳୁନାହିଁ, ଭାଇର ଭାଇ ସହିତ ସ୍ୱର ମିଳୁନାହିଁ, ସାଇର ସାଇ ସହିତ ସ୍ୱର ମିଳୁନାହିଁ।
ଶୀତ ତ ଛାଡ଼ିଗଲାଣି ନା? ଛାଡ଼ିନି? ଆହୁରି ଥଣ୍ଡା ଲାଗୁଛି?
ଗୋଟେ ମାଲ ମାରିଦିଅ କର ମାରିଦିଅ।
ମତେ ଦୂର ଦୂର ସେ ଲୋକ ଦେଖାଯାଉଛନ୍ତି, ଖାଲି କଳା କଳା କଳା। ତ ସମସ୍ତେ ହାତ ଟେକିକି ବୋଧେ ତାଳିଟା ଲଗେଇଲେ ମୁଁ ଜାଣିପାରିବି ଔପଦର ଜନସଂଖ୍ୟା କେତେ।
ଆମ ଅଧିକ।
ମୋ ପାଇଁ ଜୋରଦାର କର ତାଳି ହେଇଯାଉ।
କିଏ ସରି?
ଯୋଉମାନେ ମତେ ଭଲ ପାଆନ୍ତି ତାଳି ମାରନ୍ତୁ, ଯୋଉମାନେ ଭଲ ନ ବି ପାଆନ୍ତି ତାଳି ମାରନ୍ତୁ।
କୋଉଠି ଅଛୁ?
ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ପ୍ରଥମେ ଆସି ଏତେ ଲୋକଙ୍କୁ ଦେଖିଲେ ପ୍ରତ୍ୟେକଟି କଳାକାର ନିଜକୁ ଗର୍ବିତ ଅନୁଭବ କରେ, କାହିଁକି ନା ତା ପାଇଁ ପ୍ରତ୍ୟେକ କଳାକାର, ଏଇଠି ତ ଏକୁଟିଆ ମୋ ପାଇଁ ନାହାନ୍ତି, ମଞ୍ଚ ଉପରେ ବି ଅନେକ କଳାକାର ଅଛନ୍ତି ଯେଉଁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କ ପାଇଁ ବହୁ ସଂଖ୍ୟାରେ ଆପଣମାନେ ଆଜି ପ୍ରଥମ ଦିନରେ ଏ ମହୋତ୍ସବରେ, ବହୁତ ସମୟ ହେଲାଣି, 12 ପାଖାପାଖି 11ଟା କ୍ରସ୍ କରିବ, ଆପଣମାନେ ଏଠି ଅପେକ୍ଷା କରି ରହିଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ଗୋଟେ କଥା କହିବାକୁ ଚାହିଁବି କି ଏଇ ମାଟିରେ ସାଧାରଣତଃ ମୁଁ ଝିଅ ବି ଆଉ ବୋହୂ ବି, ବୋହୂ କୋଉଥିପାଇଁ କହିପାରିବିନି, ବଟ୍ ଝିଅ ମୁଁ ଏଠିକି ବହୁତ ଥର ଏ ମାଟିକୁ ଆସିଛି। ଏଇଠି ଛୋଟବେଳୁ ବଡ଼ ହେଇଛି, ଏଇ ବାଲେଶ୍ୱର ମାଟିରେ ହିଁ ମୋର ଜନ୍ମ। ତ ଆପଣଙ୍କ ଝିଅ ପରି, ଆପଣଙ୍କ ବୋହୂ ପରି, ତ ବହୁତ ଖୁସି ଲାଗୁଛି। ଯେଉଁମାନେ ବି କମିଟି ମେମ୍ବର ମାନଙ୍କୁ ମୋର କୋଟି କୋଟି ପ୍ରଣାମ, ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ସାର୍ଙ୍କ ନାଁ ମୁଁ ନେଇପାରିବିନି ସେମିତିରେ ବି।
କେତେ ଲୋକ!
କାଳିଆ ମାମୁଙ୍କୁ ମୋର କୋଟି କୋଟି ପ୍ରଣାମ, କାହିଁକି ନା ମାମୁଙ୍କ ପାଇଁ ମୁଁ ଆଜି ଏ ମଞ୍ଚରେ ଛିଡା ହେଇଛି।
ଏଇ
ତ ଯୋଉମାନେ ବି ମତେ ଜାଣିନଥିବେ, ବହୁତ ଜଣ ମୁଁ ଜାଣିଛି, କାହିଁକି ମୁଁ ଯଦି ପଚାରିବି ମତେ ଜାଣିଛନ୍ତି କି ନା, ଆପଣ ସାଙ୍ଗେ ସାଙ୍ଗେ କହିବେ କି ନା, ଆମେ ଆପଣଙ୍କୁ ଜାଣିନୁ। ଯୋଉମାନେ ଜାଣିନାହାନ୍ତି ତାଙ୍କ ପାଇଁ, ନୂଆ ବୋହୂ ସିରିଏଲ ଟିକେ ଟିକେ ଦେଖନ୍ତି ନା ଦେଖନ୍ତି ନାହିଁ ଟିକେ?
ହଁ, ଆମେ ଦେଖୁ।
ଝିଅ ଆମର ନୂଆ ବୋହୂ ସିରିଏଲର ଦର୍ଶକ ଅଛନ୍ତି ତ?
ନା ନା।
ବହୁତ ବହୁତ ଧନ୍ୟବାଦ ଆମ ସିରିଏଲ ଦେଖୁଥିବାରୁ।
କହୁନୁ ହାତ ଟେକିଦିଅ।
ତ କଣ କରିବା, ଆଗ ଡାଇଲଗ କହିବା?
क्या ମ୍ୟାଡ଼ାମ, ଟିକେ ଜୋରଦାର ଟିକେ ତାଳି।
ଏଇଟା ଯୋଉ ଝିଅଟା ଯୋଉ ଆସେ, ଅଧିକା ପଇସା ନେବ ଝିଅଟା, ଯୋଉ ନାଚ ପାଇଲେ ସେ ନାଚ ନାଚ। ଦେଖୁନୁ, ଆପେ ନାଚ କିଛି ଆରମ୍ଭ ହେଇ ନାଚୁଥିଲା, ତାକୁ ପୁଣି ବନ୍ଦ ହେଇଯାଇକି ଠିଆ ହେଲା।
ସେଇ ସମ୍ବଲପୁରୀ ଗୀତଟା ଲଗାନ୍ତି, ମୁଁ ଟିକେ ନାଚି ଦିଅନ୍ତି ନହେଲେ।
ଆରଥର।
ସିଲି ସିଲି ପବନ, ଝରଣାର ପାନି, ଆରେ କୋଇଲିର କୁହୁ ଶୁଣରେ ସଜନୀ, ଆରେ ବେବି ବେବି ବେବି, ମୋର ବିଉଟି ବେବି, ଆରେ ଦିଲ ଭିତରେ ବହୁତ ରାଖିছে ତୋର ଛବି, ଆରେ ସୁନ୍ଦରୀ ଚେହେରା ଦେଖି।
ପଦା ମସ ଫୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଆମ ଔପଦା ବଂଶ ଫୁଲେଇ ନେମି ତତେ, ମୋର୍ ମା କହିଛେ ମତେ।